ଗପର ନାଁ ଆମର ଆୟାନ ଭାଇ ଗୋଟେ ଗପ କହିବେ। ଗପର ନାଁ ହେଉଛି ଗପୁଡ଼ି କଇଁଛ। କୁହ।
ଗୋଟେ ଗାଁରେ ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ମାଛ କଇଁଚ, ମାଛ କଇଁଚ, ଆଉ ମାଛ କଇଁଚ, ଚିଙ୍ଗୁଡ଼ି, କୁମ୍ଭୀର।
କୁମ୍ଭୀର।
ସେ ପୋଖରୀରେ ଅନେକ ଜୀବଜନ୍ତୁ ରହୁଥିଲେ। ସେ ପ୍ରତିଦିନ ସେ ପୋଖରୀକି ଦୁଇଟି ହଂସ ଖେଳିବାକୁ ଆସନ୍ତି। ସେ ପୋଖରୀରୁ ଧୀରେ ଧୀରେ ପାଣି ଶୁଖି ଯାଉଥାଏ।
ତାପରେ?
କଇଁଚ ଚିନ୍ତାରେ ପଡ଼ିଗଲା। ହଂସ କହିଲା, କଇଁଚ ସାଙ୍ଗ, ତୁମେ ମନ ଦୁଃଖ କର ନା।
ଶୁଣିବା।
ଆମେ କାଲି ଗୋଟେ ବଡ଼ ପାଣି ଆଣିବୁ। ସେ ବଡ଼ ପାଣିରେ ଆମେ ସେ ବଡ଼ ପାଣିକି ଧରିବୁ। ସେ ବଡ଼ ପାଣିରେ ତମେ ମଝିରେ ପାଟିରେ ଧରିବ ସେ ବଡ଼ ବାଳି। କାଲି ହେଇଗଲା। ହଂସ ଦୁଇଟି ଗୋଟେ ବଡ଼ ବାଳି ଆଣିଲେ। ସେ ବଡ଼ ବାଳି ଧରିଲେ ହଂସ। କଇଁଚ ପାଟିରେ ବାଳିକୁ କାମୁଡ଼ି ଧରିଲା। ହଂସ ଉଡ଼ି ଉଡ଼ି ଯାଉଥାନ୍ତି। ଯାଉ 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 ଗୋଟେ ବାଟରେ ପଡ଼ିଆ ପଡ଼ିଲା। ସେ ପଡ଼ିଆରେ ଗାଈ ପିଲା ଗାଈ ଚରଉଥିଲେ। ଗାଈ ପିଲା ଗୋଟେ ଗାଈ ପିଲା ଆକାଶକୁ ଅନେଇ ଦେଲା। ସେଇ ଗାଈର ପିଲାଟା ଆକାଶରେ ଏ କଇଁଚଟି, ସୁନ୍ଦର କଇଁଚଟି ଉଡ଼ି ଉଡ଼ି ଯାଉଛି। ଆଉ ଗୋଟେ ଗାଈର ପିଲା କହିଲା, ଏ ହଂସ, ଏ କଇଁଚ ଯଦି ତଳେ ପଡ଼ିଯାଆନ୍ତା, ମୁଁ ତାଙ୍କୁ ନେଇକି ଘରକୁ ପଳେଇକି ନେଇକି ଖାଇଥାନ୍ତି। କଇଁଚ ଖୁବ୍ ଜୋର ଲାଗିଗଲା।
କହିଲା, ତୋର ଭାରି ସାହସ ତ।
କଇଁଚ କହିଲା, ତୋର ତ ଭାରି ସାହସ।
ମୁଁ ଆକାଶରେ ଯାଉଛି ଦେଖି
ମୁଁ ଆକାଶରେ ଯାଉଛି, ତୁ ଦେଖିପାରୁନୁ।
ମତେ କ'ଣ ଖାଇବୁ?
ମତେ କ'ଣ ଖାଇବୁ? ତୁ ପାଉଁଶ ଖା।
କଇଁଛ।
କଇଁଚ ଅଧା କହିଛି ଯେ ତା ପାଟି ବାଡ଼ିରୁ ଖସିଗଲା, ତଳ ପଡ଼ିକି ମରିଗଲା। ଗାଈ ପିଲା ତାକୁ ନେଇକି ପୋଡ଼ିକି ଖାଇଦେଲେ।
ହଁ, ପିଲାମାନେ ଖୁସିରେ ତାଳି ମାରି ଖୁସିରେ ଘରକୁ ଫେରିଲେ। ତାହେଲେ ନିଜେ ସେ ରାଗିବାରୁ ତା ନିଜର କ୍ଷତି ହେଲା ନା ନାଇଁ? ତେଣୁକରି ଆମେ ଅନ୍ୟର କଥା ଶୁଣି କେବେ ରାଗିବା ନାହିଁ। ନାଇଁ, ସବୁବେଳେ ଠିକ୍ ଟାଇମ୍ରେ ଠିକ୍ କାମ କରିବା। କଇଁଛ ରାଗିଗଲା, ସେଥିପାଇଁ ବାଡ଼ିରୁ ତା ପାଟି ଛାଡ଼ିଗଲା ନାଇଁ?
ସେ ସବୁବେଳେ ଗପୁଥିଲା।
ଗପୁଥିଲା। ବେଶୀ ଗପିଲେ ଆମ ନିଜର କ୍ଷତି ହେବ, ଆମ ସ୍ମରଣ ଶକ୍ତି କମିଯିବ ନାଇଁ? ବଢ଼ିଆ କହିଲେ ଆୟାନ ଭାଇ। ତାଳି ମାରିଦେବା। ଏକ ଦୋ, ଏକ ଦୋ ତିନି।